ଚଳିତ ବର୍ଷ ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜୀ ପ୍ରାଥମିକ କୃଷି ସମବାୟ ଅଧିନସ୍ଥ ସମସ୍ତ ଧାନ ମଣ୍ଡିରେ ଚାଷୀମାନଙ୍କ ଧାନ ସୁଚାରୁ ରୂପରେ ବିକ୍ରି ସରିଯାଇଛି। ନିଲଜୀ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବଳବନ୍ତ ସାହୁଙ୍କ ସୂଚନା ମୁତାବକ, ଏ ବର୍ଷ ସର୍ବମୋଟ ୧୪୯୯ ଜଣ ଚାଷୀ ନିଲଜୀ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ବର୍ତ୍ତମାନ ସ୍ଥିତିରେ ନିଲଜୀ ଧାନ ମଣ୍ଡିକୁ ଧାନ ଆସିବା ସମ୍ଭାବନା ଦିଶୁନାହିଁ। ନିଲଜୀ ଧାନ ମଣ୍ଡିର ଧାନ ବିକ୍ରୟ ସରିଯାଇଛି କହିଲେ ଚଳିବ। ଚଳିତ ବର୍ଷ ୪ ଜଣ ମିଲର୍ସ ନିଲଜୀ ଧାନ ମଣ୍ଡିରୁ ଧାନ ଉଠାଇଥିଲେ। ଚଳିତ ବର୍ଷ ନିଲଜୀ ଧାନ ମଣ୍ଡିରେ ଧାନର ନିର୍ଦ୍ଧାରଣ କରି କୁଇଣ୍ଟାଲ ପିଛା ନିମ୍ନ ଜିରୋ କଟିଂ ଏବଂ ସର୍ବାଧିକ 3ରୁ 4 କିଲୋ କଟିଂ କରାଯାଇ ଧାନ ଉଠାଯାଇଥିଲା। ଚାଷୀଙ୍କ କହିବା ଅନୁସାରେ କିଛି ଚାଷୀଙ୍କ କୁଇଣ୍ଟାଲ ପିଛା 5 କେ:ଜି: ଧାନ ମଧ୍ୟ କଟିଂ କରାହୋଇଥିଲା। ତଥାପି ଚାଷୀ ଶୀଘ୍ର ଧାନ ବିକ୍ରି ଏବଂ 800 ବୋନସ୍ ଟଙ୍କା ପାଇ ଖୁସି ଅନୁଭବ କରୁଛନ୍ତି। ନୂଆପଡ଼ା ସିନାପାଲିରୁ ମନୋହର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।